ଜୟ ଜଗନ୍ନାଥ ସାଙ୍ଗମାନେ, good afternoon, welcome back to my channel. ତ ସାଙ୍ଗମାନେ ଦେଖନ୍ତୁ, ମୁଁ ରେଡି ହେଇଗଲି ଆଉ ଫାଇନାଲି ମୋର ସବୁ କାମ ଘରର ଛିଡେଇଲି, ଲଞ୍ଚ ମଧ୍ୟ ହେଇଗଲା। ଆଉ ଏବେ ଭଲସେ ଖାଇଲି ପିଇଲି, ମୁଁ ଯିବି ଟିକେ ମାର୍କେଟ। ଆପଣମାନଙ୍କୁ ଜଣେଇଥିଲି ପ୍ରଥମ ବ୍ଲଗରେ ଯେ ଭାଇର ଗୋଟେ, କଜନ ଭାଇର ଗୋଟେ ବାହାଘର ଅଛି, ତ ସେଥିପାଇଁ ସପିଂ ମଧ୍ୟ କରିବାର ଅଛି କହିକି। ତ ଯାଉଛି, କିଛିଟା ସପିଂ କରିଦେବି ମୋ ପାଇଁ ଆଉ ପିଲାମାନଙ୍କ ପାଇଁ ମଧ୍ୟ କିଣିବାର ଅଛି, ଆଉ କିଣିଦେବି। ଯାଉଛି, ଦିନରେ ଯାଉଛି, କାହିଁକି କହିଲେ ସନ୍ଧ୍ୟାବେଳେ ଆଉ ଘରରୁ ବାହାରିବାର ଆଉ ଚାନ୍ସେସ୍ ନାହିଁ ହେଲା। ଏମିତି ଥଣ୍ଡାରେ ବାପରେ, ଆଉ ଏଇଠି କୁହନି, ଥଣ୍ଡା ସହିତ ଆହୁରି ଫ୍ରିରେ ଅଫରରେ ଆସିଛି ବର୍ଷା। ବର୍ଷା ମଧ୍ୟ ହଉଛି। ଘର ପୁରା ଯୋଉ ଲାଗୁଛି ଆଉ କହିବାକୁ ନାହିଁ, ପୁରା ଖଟରେ ଉଷୁମ ହେଇକି ଖାଲି ରହିବାକୁ ଇଚ୍ଛା ହଉଛି। ତ ସାଙ୍ଗମାନେ, ମୁଁ ଯାଉଛି ଏବେ। ଦେଖନ୍ତୁ ଟାଇମ ଟା କେତେଟା ହେଲା, ମୁଁ ବାହାରି ଯାଉଛି। ତ ସାଙ୍ଗମାନେ, ଏବେ ଟାଇମ ହେଲାଣି ଘଣ୍ଟେ ହେବା ପାଇଁ ଆଉ 15 ମିନିଟ ବାକି ଅଛି। ତ ମୁଁ ଏବେ ବାହାରି ପଡିବି, ଯାଉଛି, ଯାଇକି କଣ କଣ ଟିକେ ସପିଂ କରିବି। ଆଉ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ ଦେଖନ୍ତୁ, ସବୁ ଜାଣିବେ ମୁଁ କଣ କଣ କିଣିଲି ଆଉ କେମିତି ମ୍ୟାରେଜ ଫଙ୍କସନରେ ଆଟେଣ୍ଡ କରିବି, କେମିତି ପିନ୍ଧିବି, କଣ ସଜେଇ ହେବି, କଣ ନାହିଁ, ସେ ସବୁ ଆପଣମାନଙ୍କୁ ସବୁ ମୁଁ ସେୟାର କରିବି ହେଲା। ଚାଲନ୍ତୁ। ଦୋକାନରେ ବଢିଆ ଲାଇନ ଲାଗିଛି ଏଇଠି ସବୁ ସପିଂ ପାଇଁ କହିକି ଗହଳି ଆଉ। ତ କେତେ ସବୁ କନାପଡା ଦେଖନ୍ତୁ ସାଙ୍ଗମାନେ, ଆଉ ବହୁତ ଗୁଡିକ ଭେରାଇଟି ଅଛି। ମାତ୍ର ମତେ କିଛି ବି ଏତେ ଭଲ ଲାଗୁନି। ମୁଁ ଯୋଉ ଟାଇପ ର ଖୋଜିବାକୁ ଆସି ମତେ ସେମିତି ମିଳୁନି। ବଟ୍ ଦେଖୁଛି, ତାଙ୍କୁ ତ କହିଲି ଦେଖା କହିକି, ଯୋଉଟା ଭଲ ଲାଗିବ ସେମିତି ନେବି ଆଉ।
ଏବେ ଗୋଟେ ଗୋଟେ ଡ୍ରେସ୍ ବାହାର କଲେଣି ଦେଖନ୍ତୁ। ତ ଏଇଟା ପିଙ୍କ କଲରଟା, ଡାର୍କ ପିଙ୍କଟା। ଆଉ ଏଇଟା ତ ପାର୍ଟି ୱେର୍ ନାହିଁ, ଏମିତି ନର୍ମାଲ ଥିଲା। ଆଉ ମୁଁ ତ ସବୁ କିଛି ଗୋଟେ ଗୋଟେ ତାଙ୍କୁ ଦେଖା କରି କହୁଥିଲି। ଆଉ ଫାଷ୍ଟରେ ତ ମୁଁ ଦେଖିଲା ଆଉ ମୋତେ ଟିକେ ମାନେ ଏତେ ବି ଚଏସ୍ ହେଲାନି। ବଟ୍ ତାଙ୍କୁ କହିଲି ଆହୁରି କ'ଣ କ'ଣ ଡିଜାଇନର ଦେଖ କର କହିବାରୁ ତାଙ୍କେ ଗୋଟେ ଗୋଟେ ବାହାର କଲେ। ଆଉ ମୋର ନା ସାଇଜ୍ ମଧ୍ୟ ମାନେ ବହୁତ ମାନେ କମ୍ ମିଳୁଛି ସାଙ୍ଗମାନେ। ଆଉ ମୋର ସାଇଜ୍ ପାଇଁ କହିକି ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଦେଖନ୍ତୁ, ଆହୁରି ତାଙ୍କେ ବାହାର କଲେ, ବଟ୍ ସାଇଜ୍ର ମିଳିଯାଉଛି। ଯେଉଁ ଦୋକାନଟା ମୁଁ ଯାଇଛି ସେ ଦୋକାନରେ ମିଳିଯାଉଛି। ଏବେ ଭଲ ଭଲ ବାହାର କଲେ ତାଙ୍କେ। ଏଇଟା ୱାନ୍ ସାଇଡ଼୍ ପ୍ୟାଣ୍ଟ ଯେଉଁ କହୁଛନ୍ତି ନା, ସେମିତି ଟାଇପ୍ର ଡ୍ରେସ୍ ସବୁ ଏବେ ନୂଆରେ ବାହାରିଛି ଏସବୁ। ଆଉ ଲଙ୍ଗ ଟପ୍ ପୁରା ଥାଏ। ଆଉ ଏ କଲର୍ଟା ବି ଟିକେ ଭଲ ଲାଗୁଥିଲା, ମାତ୍ର ମୋତେ ଟିକେ ପୁରୁଣା ପୁରୁଣା ଦେଖାଯାଉଛି କହି ମୁଁ କିଣିଲିନି। ଆଉ ନହେଲେ ମୋତେ ଭଲ ଲାଗୁଥିଲା। ମାତ୍ର ଡ୍ରେସ୍ଟା ଦେଖନ୍ତୁ, ଏତେ ସୁନ୍ଦର ଅଛି। ଆଉ ତାର ଯେଉଁ ଦୁପଟ୍ଟାଟା ନା, ସେଇଟା ତ ବହୁତ ବଢ଼ିଆ ଥିଲା। ଆଉ ଏଇଟା ବି ମୋତେ ଟିକେ ଚଏସ୍ ଲାଗିଲା। ଏଇଟା ବି ଡାର୍କ ପିଙ୍କଟା, ଗୋଲ୍ଡେନର ୱାର୍କ ହେଇଛି। ଆଉ ଯେଉଁ ବାନାରସୀ ପ୍ରିଣ୍ଟେଡ଼ କହୁଛି ନା, ସେମିତି ଅଛି। ଆଉ ଦେଖନ୍ତୁ, ମୁଁ ଏବେ ଗୋଟେ ଗୋଟେ ଟ୍ରାଏଲ୍ କରି ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ଆପଣମାନଙ୍କୁ ତ ମୋର ଫ୍ୟାମିଲି ମେମ୍ବର କହି ମୁଁ ଭାବିକି ସବୁ ଦେଖାଉଛି, ଜଣାଉଛି। ତ ଆପଣମାନେ ନିଶ୍ଚୟ କମେଣ୍ଟ କରି ମୋତେ ଜଣେଇବେ ଯେ ମୋ ଉପରେ କେଉଁ ଡ୍ରେସ୍ଟା ଏତେ ଭଲ ଲାଗୁଥିଲା। ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ଗୋଟେ ଗୋଟେ ଜଣାଉଛି ଯେ ପିନ୍ଧିଲା ପରେ ମୁଁ ଭଲ ଦିଶିବି ନା ନାହିଁ, ସେଇଟା ଆପଣମାନେ କହିବେ, ହେଲା ନା? ଆଉ ମୋତେ ତ ଦେଖନ୍ତୁ, ଚୁନିଟା ମାତ୍ର ବହୁତ ଲଙ୍ଗ ଆହୁରି ଚଉଡ଼ା ଥିଲା। ତ ମୋତେ ଏ ଚୁନିଟା ୱାର୍କଟା ନା ବହୁତ ଭଲ ଲାଗୁଥିଲା। ବଟ୍ ସେ ଡ୍ରେସ୍ର ଯେଉଁ କଲର୍ଟା ଥିଲା ନା, ମୋତେ ସେଇଟା ପାଇଁ ମନଟା ଟିକେ ଖରାପ ଲାଗିଲା। ତାପରେ ଏଇଟା ଟିକେ ମାନେ ନାସୁଆ କଲର୍ ଟାଇପ୍ର, ମାନେ ମେହେନ୍ଦି କଲର୍ଟା, ପୁରା ଗାଢ଼ା ମେହେନ୍ଦି କଲର୍ଟା ପୁରା। ଆଉ ଏଇଟା ବ୍ଲୁ କଲର୍ଟା, ଏଇଟା ବି ଚଳିବ, ଠିକ୍ଠାକ୍ ସବୁ ଲାଗୁଥିଲା। ମାତ୍ର ଏତେ ପାର୍ଟି ୱେର୍ ନାହିଁ, ଅଳ୍ପ ଖାଲି ନେକ୍ ପାଖରେ ଆଗା ଯେଉଁ ଏମ୍ବ୍ରଏଡ଼ିଂ ହେଇଛି ମାଳିର, ସେତିକି ଆଗା।
ମାନେ ମୁଁ ତ ଆସିଲି ଦେଖନ୍ତୁ ଆଉ ଗୋଟେ ଦୋକାନକୁ। ସେ ଦୋକାନରେ ଏତେ କିଛି ଚଏସ୍ ହେଲାନି ଆଉ ମତେ ଏତେ ଭଲ ବି ଲାଗୁନଥିଲା। ତ ସେଥିପାଇଁ ଆଉ ଗୋଟେ ଦୋକାନ ଆସିଲି। ଏଇଠି ବି ଟିକେ ଦେଖିବି। ମାର୍କେଟ ଚାରିଆଡେ ବୁଲିଲେ ଆଗା ଜଣା ପଡେ। ଆଉ ଆମର ତ ଏମିତି ଯେ ଗୋଟେ ଜାଗାରେ କିଛି ନଥିବ। ଦେଖନ୍ତୁ, ଏଇଠି ମଧ୍ୟ ଦେଖଉଛି କିଛି ଭେରାଇଟି, ଏଇଠି ବି ଟିକେ ଦେଖି ଦଉଛି। ଆଉ ଯୋଉଠି ଭଲ ଲାଗିବ ସେଇଠି ଉଠେଇବି ଆଉ।
ସେ ଦୋକାନରେ ଯେମିତି ଦେଖିଲି ଗୋଟେ ଉପରେ ଗୋଟେ ଚଏସ୍ କରିବା ପାଇଁ, ତ ଏବେ ଏ ଦୋକାନରେ ମଧ୍ୟ ସେମିତି ଗୋଟେ ଉପରେ ଗୋଟେ ମୁଁ ଚଏସ୍ କରୁଛି। ଆଉ ଉପରେ ଦେଖିଲି ଏସବୁ ନା କିଛି ମଧ୍ୟ ମୋ ସାଇଜ୍ର ନାହିଁ ହେଲା। ଆଉ ଏସବୁ ଦେଖିବାକୁ ଭଲ ଲାଗୁଥିଲା। ତାପରେ ସୁଇଟର ସବୁ, ଏବେ ଥଣ୍ଡା ଦିନରେ ସୁଇଟର କଲେକ୍ସନ୍ ବି ଥିଲା, ବଟ୍ ମୋତେ ସୁଇଟର ସପିଂ ନାହିଁ କହି ମୁଁ କିଛି ଦେଖିଲିନି। ଆଉ ଏପଟେ ରେଡ଼୍ କଲର୍ର ଡ୍ରେସ୍ଟା ମାନେ ଦେଖେଇଲା ଫାଷ୍ଟରେ, ମୋତେ ଏତେ ଚଏସ୍ ଲାଗିଲାନି, ପୁରା ବେଶୀ ରେଡ଼୍ ଅଛି। ଆଉ ଏ ହ୍ୱାଇଟ୍ ଡ୍ରେସ୍ଟା ଟିକେ ଭଲ ଲାଗିଲା, ବଟ୍ ମାନେ ପାର୍ଟି ୱେର୍ରେ ପିନ୍ଧିବାକୁ ଏଇଟା ଠିକ୍ ନାହିଁ। କୌଣସି ପୂଜା ଅକେସନ୍ ନହେଲେ କ'ଣ ପିକନିକ୍ ଫିକନିକ୍ ଯିବାକୁ ଏସବୁ ଠିକ୍ ଅଛି। ଆଉ ଏଇଟା ମାତ୍ର ମୁଁ ଟିକେ ଟ୍ରାଏ କଲି ଯେ ଦେଖନ୍ତୁ, ଭଲ ଲାଗୁଛି। ତାର ଯେଉଁ ନେକ୍ ପୋଜିସନଟା ନା ବହୁତ ହି ବଢ଼ିଆ ଥିଲା। ଆଉ ଏମ୍ବ୍ରଏଡ଼ିଂଟା ମାନେ ହ୍ୟାଣ୍ଡମେଡ଼ ଏମ୍ବ୍ରଏଡ଼ିଂ ହେଇଛି, ବଢ଼ିଆ ଅଛି। ଆଉ ଏଇଟା ପୁରା ଲାଲଟା ନା, ଆଉ ତାର ଦେଖନ୍ତୁ ପୁରା ମାନେ ସେ ମୋତି ମାଳି ବି ବେଶୀ କମ୍ ଥିଲା। ଆଉ ଏଇଟା ଟିକେ ଚଳିବ, ଏଇଟା ଟିକେ ଭଲ ଲାଗୁଥିଲା ପିଆଜି କଲର୍ଟା। ଆଉ ଏଇଟାର ଦୁପଟ୍ଟାଟା ବି ବହୁତ ଭଲ ଥିଲା। ଆଉ ଏଇଟା ବ୍ଲୁଟା ଦେଖେଇଲେ, ଏଇଟା ବି ଏତେ ଖାସ୍ ନଥିଲା, ଚଳିବ। ଏତେ ମାନେ ସୁନ୍ଦର ଲାଗୁନି, ଗର୍ଜିୟସ୍ ଲାଗୁନି ଟିକେ ଦେଖିବା ପାଇଁ, ମାନେ ଫିକା ଫିକା ଟାଇପ୍ର ଲାଗୁଥିଲା ମାଳି ଯାକ। ତାପରେ ମୁଁ ଆହୁରି କେତେ ଗୁଡ଼ିକ ମାନେ ଗୋଟେ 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 ତାଙ୍କ କାଢ଼ି ବାହାର କରି ଦଉଥିଲେ ସେ ଅଙ୍କଲଟା। ଦେଖନ୍ତୁ, ମୋ ସାଇଡ଼୍ରେ ଛିଡ଼ା ହେଇ ତାଙ୍କ ଗୋଟେ ଗୋଟେ ମୋତେ କହି କହି ଦଉଛନ୍ତି, ସେଇଟା ଟ୍ରାଏ କର, ଏଇଟା ଟ୍ରାଏ କର କହିକି। ଏଇଟା ବି ଭଲ ଲାଗୁଥିଲା ମାତ୍ର ନା ସାଙ୍ଗମାନେ, ବେଶୀ ଲଙ୍ଗ ଥିଲା ସେ ଡ୍ରେସଟା, ହେଲା ନା। ଆଉ ଏଇଟା ଦେଖନ୍ତୁ, ଯେଉଁ ପିଙ୍କ କଲର୍ ଡ୍ରେସଟା ମୁଁ ଯେଉଁ ପିଆଜି କଲର୍ର ଟ୍ରାଏ କରିଥିଲି ନା, ସେଇଟାର ଦୁପଟ୍ଟାଟା। ଆଉ ଏଇଟା ବହୁତ ଲଙ୍ଗ ଥିଲା, ଆଉ ଏତେ ବି ଚଉଡ଼ା ନାହିଁ, କମ୍ ଚଉଡ଼ା ଥିଲା, ମାତ୍ର ଲଙ୍ଗ ବହୁତ ଥିଲା। ମୁଁ ଘୋଡ଼େଇଲା ପରେ ବି ସେଇଟା ପୁରା ମୋ ଉପରେ ଘୋଡ଼େଇ ମୁଁ ପୁରା ବାନ୍ଧି ହେଇଯିବ, ଏମିତି ଲମ୍ବା ଥିଲା, ହେଲା ପୁରା। ଦେଖନ୍ତୁ, ମୁଁ ଟ୍ରାଏ ମଧ୍ୟ କରୁଛି। ଆଉ ମୋ ଦେହକୁ ମାତ୍ର ଭଲ ବି ଲାଗୁଥିଲା ନା, ଭଲ ଲାଗୁଥିଲା ନା। ମୁଁ ସେଇଠି ଏମିତି ହସି ହସି ମୁଁ କହୁଥିଲି ଆପଣମାନଙ୍କୁ, ସେଇଟା ଭାବୁଥିଲି। ଆଉ ମାତ୍ର ଭଲ ଲାଗୁଥିଲା ଯେ ପାର୍ଟିରେ ପିନ୍ଧି ଆଉ ଏସବୁ ଭଲ ଲାଗିବ ନା ନାହିଁ ମୁଁ ଜାଣିନି। ମାତ୍ର ଆପଣମାନେ ନିଶ୍ଚୟ କମେଣ୍ଟ କରିବେ, ହେଲା, ମୋତେ କେଉଁ ଡ୍ରେସ୍ ଯାଅ ଭଲ ଲାଗୁଛି, କେଉଁଟା ଭଲ ଲାଗୁନି। ଆଉ ଗୋଟେ ଦୋକାନ ମଧ୍ୟ ଗଲି, ଏଇଠି ମଧ୍ୟ ଲେଡ଼ିସ୍ ୱେର୍, ମାନେ ମୋର ଯେମିତି ପସନ୍ଦିଦା ଡ୍ରେସ୍ ଏଇଠି ମଧ୍ୟ ମୁଁ ଖୋଜିଲି, ସେମିତି କିଛି ଏଇଠି ମଧ୍ୟ ମୁଁ ପାଇଲିନି। ଆଉ ସିଏ ମୋତେ ନା ପୁରା ପ୍ଲେନ୍ର କୁର୍ତ୍ତୀ ସବୁ ଦେଖେଇଲା, ଯେଉଁ ଗାଉନ୍ ଟାଇପ୍ର ଆସୁଛି ନା, ସେ ସବୁ ଦେଖେଇଲା, ପୁରା ପୁରା ପ୍ଲେନ୍। ଆଉ ପାର୍ଟି ୱେର୍ ତ ତା ପାଖରେ ଟୋଟାଲ୍ ହିଁ ନାହିଁ ତ କହିଲା। ସେ କହିଲା ନାଇଁ, ମିଳିବନି କହିକି। ତାପରେ ମୁଁ ବାହାରକୁ ବାହାରିଲା ପରେ ଫ୍ରିରେ ନା ସେଇଠି ଏମିତି ସବୁ ହାଇଟ୍ ମାନେ ଦେଖୁଥିଲେ ଆଉ ୱେଟ୍ ଚେକ୍ କରୁଥିଲେ। ଆଉ ସେଇଠି ଏମିତି ଗୋଟେ ଗୋଟେ ଦେଖନ୍ତୁ, ସେ କାଗଜ ଯେଉଁ କହୁଛନ୍ତି ନା, ସେ ସବୁ ବି ବାଣ୍ଟୁଥିଲେ। ତ ମୁଁ ସେଇଠି ଯାଇ ୱେଟ୍ ଚେକ୍ କରିଦେଲି। ଆଉ ଫ୍ରିରେ ତ ହେଉଛି, ମୋର ବି ୱେଟ୍ଟା ଦେଖିବାର ଥିଲା କେତେ ଅଛି କେତେ ନାହିଁ କହିକି ମୁଁ ଚେକ୍ କରିଦେଲି। ତାପରେ ଫୋନ୍ ନମ୍ବର ଦେଲି, କଣ୍ଟାକ୍ଟ କରିବେ କହିଲେ। ତାପରେ ସେ ସବୁ କରିଲା ପରେ ହବିଙ୍କୁ ମଧ୍ୟ କହିଲି ଚେକ୍ କରେ କହିକି, ସିଏ ଆଉ କ୍ୟାମେରାମ୍ୟାନ୍ ସିଏ ଆଉ ଚେକ୍ କଲାନି। ତାପରେ ମୁଁ ଯାଇକି ପହଞ୍ଚିଥିଲି ଦେଖନ୍ତୁ ଚପଲ ଦୋକାନରେ। ଆଉ ଡ୍ରେସ୍ କିଣିବାର ଅଛି କହିଲେ ତ ଚପଲ ବି ହଳଡ଼ି ଦରକାର ମୋତେ। ଆଉ ଏମିତିରେ ବି ମୁଁ ଭାବିଥିଲି ମୋ ପାଖରେ ସ୍ଲିପର୍ ଯାକ ଅଛି, ମୁଁ ଗୋଟେ ମାନେ ସ୍ୟାଣ୍ଡେଲ୍ କିଣିବି କହି ଭାବିଥିଲି। ଆଉ ଦେଖୁ ଦେଖୁ ମୋତେ ମାନେ ଏତେ କିଛି ଚଏସ୍ ଆସିଲାନି। ସବୁ ଯାକ ନା ସାଙ୍ଗମାନେ ଦେଖନ୍ତୁ ଫ୍ଲାଟ୍ ସବୁ ଆଗା। ତାପରେ ଗୋଟେ ତାପରେ ପସନ୍ଦ ଆସିଲା। ଆସିଲା ପରେ ମୁଁ ଭାବିଲି କୋଉଟା ନେବି, କୋଉଟା ନେବି। ସେଇଟାର ଦୁଇଟା ତିନିଟା ଭେରାଇଟି ମଧ୍ୟ ଥିଲା। ଏଇଟା ପିଲାମାନଙ୍କର ଚପଲ ଯାହା ଦେଖନ୍ତୁ, ଏତେ ବଢ଼ିଆ ବଢ଼ିଆ ଅଛି। ଆଉ ଏଇଟା ନା ମୁଁ ଗୁଗଲ୍ ପାଇଁ ଚଏସ୍ କରିଥିଲି। ତ ସାଙ୍ଗମାନେ, ମୋର ନା ଏମିତି ଗୋଟେ ଥିଲା ବ୍ୟାଚଲର୍ ଟାଇମ୍ରେ ମୋର ବି, ମୁଁ ଏମିତି ଅଙ୍ଗୁର କୋଳି ଚପଲ, ମାନେ ଏଇଟାରେ କମ୍ ଅଛି, ମୋର ସେଇଟାରେ ବହୁତ ଗୁଡ଼ିକ ଲାଗିଥିଲା, ହେଲା। ତ ମୁଁ ଭଏସ୍ ଓଭରରେ ଆପଣମାନଙ୍କୁ କାହିଁ ଜଣାଉଛି ଜାଣିଛନ୍ତି ନା? ତ ଗାଡ଼ି ଫାଡ଼ିର ଆବାଜ ଶୁଭିବ କହିକି ସେଥିପାଇଁ ମୁଁ ଭଏସ୍ ଓଭର ଦେଇଦେଇଛି।
ଏ ଚପଲଟା ମତେ ବଢିଆ ଲାଗିଲା। କାହିଁକି ଜାଣିଛନ୍ତି ନା ସାଙ୍ଗମାନେ? ମତେ ଗାଉନରେ ପିନ୍ଧିବା ହବ, ସେଥିପାଇଁ ମତେ ଭଲ ଲାଗିଲା। ବଟ୍ ସାଇଜ ଟା ଟିକେ ଛୋଟ ଅଛି, ମୁଁ ବଡ ସାଇଜ ମାଗିଲି। ଦେଖିବି ଆଉ ଟ୍ରାଏ କରିକି। ଭଲ ଲାଗୁଛି ନା? ତ କେତେ ହାଇଟ୍ ସାଙ୍ଗମାନେ, ପୁରା ପିନ୍ଧିଲା ପରେ ହବିର ହାଇଟ୍ ହେଇଗଲି। ତ ଦେଖନ୍ତୁ କେତେ ଲମ୍ବା ହେଇଗଲି ନା?
ଚପଲ ଦୁଇଟା ପିନ୍ଧିଲା ପରେ ତ ସାଙ୍ଗମାନେ ଦେଖିଲେ ମୋ ଗୋଡ଼କୁ କେତେ ସୁନ୍ଦର ଦେଖାଯାଉଥିଲା। ତାପରେ ଆହୁରି ଗୋଟିଏ ମାନେ କେତେ ଗୁଡ଼ିକ ଭେରାଇଟି ଦେଖିଲି ସବୁ ବକ୍ସ ସ୍ୟାଣ୍ଡେଲ ସବୁ, ମାତ୍ର ସେତିକି ମାନେ ଚଏସ୍ ଆସିଲାନି। ମୁଁ ଘରକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି ମୁଁ କୋଉଟା ଆଣିଛି କହିକି। ଆଉ ଏସବୁ ମଧ୍ୟ ଭଲ ଥିଲା, ମାତ୍ର ମୋତେ ଏତେ ଖାସ୍ ଲାଗିଲାନି। ଏସବୁ ପିନ୍ଧିଲେ ନା ଶାଢ଼ୀରେ ପିନ୍ଧିଲେ ଭଲ ଲାଗିବ। ତ ମୁଁ ଶାଢ଼ୀ ତ ଅଧିକାଂଶ ପିନ୍ଧେନି କହିକି ମୁଁ ଆଣିଲିନି। ଆଉ ସ୍ଲିପର୍ ଯାକ ମୋ ପାଖରେ ଥିଲା କହି ସ୍ଲିପର୍ ମଧ୍ୟ ଆଣିଲିନି। ମୁଁ ଗୋଟେ ସ୍ୟାଣ୍ଡେଲ ଆଗା କିଣିବାକୁ ଯାଇଥିଲି, ସ୍ୟାଣ୍ଡେଲ ଆଗା ନେଇକି ଆସିଲି।
ସାଙ୍ଗମାନେ, ତ ମିଠା କିଣିବାକୁ ଆସିଛୁ ପିଲାମାନଙ୍କ ପାଇଁ। ଟିକେ ମିଠା ଟିକେ ଖାଇବାକୁ ଇଚ୍ଛା ହଉଛି, ତ ସେଥିପାଇଁ ଦେଖନ୍ତୁ କେତେ ବଢିଆ ବଢିଆ ମିଠା ଯାହା ଅଛି। ଆମର ୱେଷ୍ଟ ବେଙ୍ଗଲର ପୁରା ଫେମସ ମିଠା। ତ ଏଇଟା ହଉଛି ସନ୍ଦେଶ। ତ ଦେଖନ୍ତୁ କେତେ ଭେରାଇଟିର ସନ୍ଦେଶ ସବୁ ଅଛି। ଆଉ ଏପଟେ ସବୁ ମିଠା, ରସଗୋଲ୍ଲା ଆଉ ସବୁ କେମିତି କେମିତି ଭେରାଇଟିର ସବୁ ଅଛି। ବଟ୍ ମୁଁ ବି ନବ ଆସିଛି, ଦେଖିବି ଏଇଟା ଟେଷ୍ଟ ଦେଖି ନେବି ଆଉ।
ଏଇଟା ଆମର ୱେଷ୍ଟ ବେଙ୍ଗଲ ଫେମସ ରସଗୋଲା। ତ ଏସବୁ ରହିଲା ରସମଲେଇ। ଏଇଟା କେଶର ରସମଲେଇ, ଏଇଟା ନର୍ମାଲ ରସମଲେଇ। ଆଉ ଏପଟେ ଅଛି ଦେଖନ୍ତୁ, ଏଇଟା ବି ମିଠା ସବୁ ଡିପ୍ ହେଇକି ଚାଷନୀରେ ଅଛି ରସଗୋଲା ସବୁ। ଆଉ ଏଇଠି ନା ପାହାଳ ରସଗୋଲା ମଧ୍ୟ ମିଳୁଛି ସାଙ୍ଗମାନେ। ତ ଦେଖନ୍ତୁ, ପାହାଳ ରସଗୋଲା ମଧ୍ୟ ଏଇଠି ଅଛି। ବଜାର ଯାଇକି ପୁରା ହାଲିଆରେ ପଳେଇ ଆସିଲି। ଆଉ ମୁଁ ତ ଅଧିକାଂଶ ମାର୍କେଟ ଯାଉନି। ଆଉ ଏମିତି ସପିଂ କରିବାର ଯଦି ଥବ କହିଲେ, କଣ ଘରେ ଅକେସନ ପଡିଲା ଆଗା ମୁଁ ଯାଉଛି ଅଧିକାଂଶ। ତ ସେଥିପାଇଁ ହାଲିଆ ଲାଗିଲା, ପଳେଇ ଆସିଲି। ଆସିକି ଆଗେ ଝିଅକୁ ପାଣି ଲୁଟାଡି ମାଗି ପାଣି ଟିକେ ପିଇଲି। ତାପରେ ଏବେ ଆଉ ଥରେ ଆପଣ ମାନଙ୍କୁ କହୁଛି ମୁଁ ସବୁ ଯେ ସାଙ୍ଗମାନେ, ବଜାରରେ ନା ଡ୍ରେସ ସବୁ ଦେଖିଲି, ଅଧିକାଂଶ ମତେ ପସନ୍ଦ ଆସିଲାନି। ଆଉ ମୁଁ ଯୋଉ ଟାଇପ ର ଖୋଜୁଛି, ସେମିତି ଟାଇପ ର ମତେ ମିଳିଲାନି। ଆପଣ ମାନଙ୍କୁ ତ ଦେଖେଇଲି କେମିତି ଟାଇପ ର ଥିଲା, ପୁରା ସିମ୍ପଲ ଟାଇପ ର ଥିଲା। ତ ସେଥିପାଇଁ ତାଙ୍କୁ ମୁଁ କହିଲି ଆଉ କିଛି ଆସିବନି କହିବାରୁ ତାଙ୍କୁ କହିଲେ ଆଜି ଷ୍ଟକ୍ ଆସିବ, ଆଉ କାଲି ଆପଣ ମାନେ ସକାଳେ ଫାଷ୍ଟ ଆୱାରରେ 11ଟା ଭିତରେ ଏମିତି ଆସନ୍ତୁ, ସେତେବେଳେ ଦେଖେଇବି କହି କହିଲେ। ତ ସେତେବେଳେ ଆଉ ଥରେ ମୁଁ କାଲି ଯିବା ପାଇଁ ବାହାରିଛି ମାର୍କେଟ। ଆଉ ଏବେ ମୁଁ ଯାଇଛି କହିଲେ ତ ଖାଲି ହାତରେ ଆସିବିନି। ତ ଯାଇଥିଲି ହବିଙ୍କ ପାଇଁ, ମୋ ପାଇଁ କିଛି ଚପଲ ଟିକେ ଆଣିଦେଲି। ଆପଣ ମାନଙ୍କୁ ଦେଖେଇ ଦଉଛି ମୁଁ କୋଉ ଚପଲଟା ଆଣିଛି। ଆଉ ମିଠା ଟିକେ ମଧ୍ୟ ଖାଇବାକୁ ଇଚ୍ଛା ଲାଗୁଥିଲା, ଆଉ ପିଲାମାନଙ୍କୁ ବି ମିଠା ଟିକେ ଆଣିଦେଇଛି ଖାଇବ କହି, ଖାଇବୁ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏ ଦିଟା ଚପଲ ଆଣିଛି। ଆଉ ଏଇଟା ମତେ ନା ବହୁତ ଭଲ ଲାଗିଲା, କାହିଁକି ଜାଣିଛନ୍ତି ନା? ଆଉ ଏଇଟା ଦେଖନ୍ତୁ, ଏମିତି ମତେ ପିନ୍ଧିବାକୁ ମାନେ ବେଶୀ ଇଚ୍ଛା ଥିଲା। ଆଉ ଅଧିକାଂଶ ନା ମୁଁ ଗାଉନ ପିନ୍ଧିଥାଉଛି, ତ ସେଥିପାଇଁ ମୁଁ ଟିକେ ଏଇଟା ପିନ୍ଧି ସେଇଠି କେଟ୍ ୱାକ୍ ବି କଲି, ବଢିଆ ଲାଗୁଥିଲା ମତେ। ଆଉ ଏଇଟା ଯୋଉ ଅଛି ନା, ଏମିତି ଫୁଲା ଫୁଲା ଅଛି, ପୁରା ସ୍ପଞ୍ଜ ଅଛି, ଭଲ ଲାଗୁଥିଲା। ମୋ ପାଦଟା ମାନେ ବଢିଆ ନରମ ଲାଗୁଥିଲା। ତ ସେଥିପାଇଁ ଆଉ ମୋ ଚଏସ ର ଚପଲ ଟା ଭଲ ଲାଗୁଛି ନା ନାଇଁ, ଆପଣ ମାନେ ନିଶ୍ଚୟ କମେଣ୍ଟ କରିବେ। ଆଉ ଏ ଦିଟା ସ୍ଲିପର ଆଣିଲି ହବିଙ୍କ ପାଇଁ। ଆଉ ତାଙ୍କର ସ୍ଲିପର ନଥିଲା, ତାଙ୍କେ ଏମିତି ମାନେ ବାହାରକୁ ଗଲେ କୀଟ ଆଗା ପିନ୍ଧିକି ପଳେଇବାର। ତ ସେଥିପାଇଁ ମୁଁ ଆଗା ଏଇଟା ହଟି ହଟି ତାଙ୍କ ପାଇଁ ମଧ୍ୟ ଆଣିଦେଲି। ତ ସାଙ୍ଗମାନେ, ମୁଁ ତ ଆପଣ ମାନଙ୍କୁ ଦେଖେଇଲି ଯେ ମାର୍କେଟରେ ମୋର ୱେଟ୍ ଚେକ୍ କଲି କହିକି। ଆଉ ମୋର ୱେଟ୍ ଅଛି 83 ହେଲା, ବେଶୀ ଆଗ ୱେଟ୍ ହେଇଯାଇଛି। ଖାଇବାର ଛାଡି ପାରୁନି, ଇଆଡେ ୱେଟ୍ ବଢି ଯାଉଛି। ତ ସାଙ୍ଗମାନେ, ମୁଁ ନା ଯେତେବେଳେ ଗୁଗଲ ମୋର ପେଟରେ ଥିଲା, ସେତିକି ଥିଲା ୱେଟ୍, ଆଉ ଏବେ ବି ସେତିକି ଅଛି, ନା ବଢିନି ନା ଘଟିନି, ସେତିକି ଅଛି। ଆଉ ଏଇଟା ତାଙ୍କେ କାର୍ଡ ସବୁ ଦେଇଛନ୍ତି, କଣ୍ଟାକ୍ଟ ନମ୍ବର ଦେଇଛନ୍ତି, ୱେଟ୍ ଲସ୍ ପାଇଁ କଣ କରିବେ କଣ ନାହିଁ ମୁଁ ଜାଣିନି। ବଟ୍ ମୋର ସବସ୍କ୍ରାଇବ ତାଙ୍କେ ବାହାରି ପଡିଲେ, ଆଉ ମାନେ ସବସ୍କ୍ରାଇବ କରିବେ କହି କହିଲେ। ମତେ ପଚାରିଲେ, ତମେ ବ୍ଲଗ ବନଉଛ କି କହିଲା। ମୁଁ କହିଲି ହଁ, ବ୍ଲଗ ବନଉଛି। କହିବାରୁ ନାଁଟା କଣ କହିଲା ବେଳକୁ, ଆପଣ ମାନେ ତ ଜାଣିଛନ୍ତି ମୋ ନାଁଟା ଶିବା ନାୟକ ଏସ। ମୁଁ ସେଇଠି କହିଲା ପରେ ତାଙ୍କେ ଯାଇକି ଆଉ ଥରେ ସବସ୍କ୍ରାଇବ କଲେ। କରିଲା ପରେ କହିଲେ ଯେ ଆମେ ତମକୁ କଣ୍ଟାକ୍ଟ ଦ୍ଵାରା ଜଣେଇବୁ, ଆଉ ଏଇଟାର ୱେଟ୍ ଲସ୍ କେମିତି ହବ କଣ ନାହିଁ, କଣ ଦେବେ କଣ କରିବେ ମୁଁ ଜାଣିନି, ବଟ୍ ତାଙ୍କୁ କଲ୍ କରିବେ କହିଛନ୍ତି। ସେଇଟା ପଛର କଥା। ଆଉ ତ ପୁଣି ଥରେ ସାଙ୍ଗମାନେ, ଆପଣ ମାନଙ୍କୁ ବ୍ଲଗ ଯିବ ମୋର ସପିଂ ର ଆଉ ଡ୍ରେସ ର। ମୁଁ ତ ବହୁତ ମାନେ ଭଲ ଲାଗିଲାନି, ଚଳିବ ଡ୍ରେସ ସବୁ, ମାନେ ଏତେ ବି ମତେ ଖାସ ଲାଗିଲାନି, ସେଥିପାଇଁ ମୁଁ ପଳେଇ ଆସିଲି। ତ ନେକ୍ସଟ ଡେ ଯିବି, ପୁଣି ଥରେ ଡ୍ରେସ କିଣିଲା ପରେ ଆପଣ ମାନଙ୍କୁ ଦେଖେଇବି। ତ ପୁଣି ମିଶିବା ଫ୍ରେଣ୍ଡସ୍ ନେକ୍ସଟ ବ୍ଲଗ ରେ। ତ ଆଜିର ବ୍ଲଗ ଟା ମୁଁ ଏଇଠି ଏଣ୍ଡ କରୁଛି। Bye bye, thank you for watching. ଭିଡିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। Bye bye.